ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭଗବାନ। ହଁ, କିଏ ପଚାରେ ତମକୁ? ଏ ଗୋଟେ ଝିଅର ଗାଲକୁ ତା ପିଠିକି ବାଡ଼େଇବା, ତା ହାତରୁ ବୁମ୍ ଖସିବା, ସେଥିପାଇଁ ଦାୟୀ କିଏ? କାଷ୍ଟିଂ କାଉଚର ଆଲିଗେସନ୍ ହଉ, ପ୍ରଡ୍ୟୁସର ଡିସ୍ପ୍ୟୁଟର ଆଲିଗେସନ୍ ହଉ, ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କି ମୁଁ ଜାଣିପାରୁନି। ସେ ପ୍ରଡ୍ୟୁସର ନୁହନ୍ତି, ସେ ପ୍ରଡ୍ୟୁସର ନୁହନ୍ତି। ଏଇଟା ଟୁଟୁ ନାୟକ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଗୋଟେ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭକୁ ଆଘାତ କରିଛନ୍ତି। ସେ ଜଣେ ନିଜକୁ ଜଣେ ସେଲିବ୍ରିଟି ବୋଲି ଭାବୁଛନ୍ତି, ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଚାହୁଁଛନ୍ତି। ଯଦି ତାଙ୍କର ଆଜି କିଛି ଅଭିଯୋଗ ଥିଲା, ସେ ଓରାଲି କହିପାରିଥାନ୍ତେ, ଦେବସ୍ମିତାକୁ କହିପାରିଥାନ୍ତେ। କିଛି ନ କହି ଗୋଟେ ଝିଅର ଗାଲକୁ ତା ପିଠିକି ବାଡ଼େଇବା, ତା ହାତରୁ ବୁମ୍ ଖସିବା, ସେଥିପାଇଁ ଦାୟୀ କିଏ? ଦାୟୀ ସେ ନିଜେ। ଯେଉଁ କେସ୍ ହେଇଛି ଆଜି ଆପଣଙ୍କର ଖାରବେଳ ଥାନାରେ 294, 341, 354, 323, 323 ମାନେ ସମ୍ ମାଇନର ଇଞ୍ଜୁରି ଅଛି, ସ୍ଲାଙ୍ଗସ୍ ୟୁଜ୍ କରିଛନ୍ତି, ଦେହ ଟଚ୍ କରିଛନ୍ତି 354ରେ, 506ରେ ଅଛି। ତେଣୁ ତାଙ୍କୁ ଗୋଟେ ଜେନେରାଲ ଲୋକ ନାଁରେ ଅପରାଧ ହେଲେ, ଏଫଆଇଆର୍ ହେଲେ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଗୋଡ଼ଉଛି ଆରେଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଗୋଟେ ଦିନ 11ଟାରୁ ସନ୍ଧ୍ୟା 7ଟା ହେଇଗଲା, ବର୍ତ୍ତମାନ ସୁଦ୍ଧା ଟୁଟୁ ନାୟକ ର ଧରା ଛୁଆଁ ନାହିଁ। ଯଦି ପୋଲିସର ଡ୍ୟୁଟି ଯେ ତାକୁ ଆଣିବ, ତାକୁ ଇନଭେଷ୍ଟିଗେସନ୍ କରିବ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବ, ଯଦି ତା ବିରୁଦ୍ଧରେ ପ୍ରାଇମ୍ ଫେସିଆ ମେଡ୍ ଆଉଟ୍ ହେଉଛି, ତାକୁ ଗିରଫ କରିବା ଦରକାର ହେଉଛି। ଟୁଟୁ ନାୟକ ଯଦି ଆପଣ ତାଙ୍କ କାହାଣୀ କହିବେ, କାହାଣୀ ସରିବନି। ସେ ଭାବନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କ ପୈତୃକ ସମ୍ପତ୍ତି ବୋଲି। ତାଙ୍କ ବାପା ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ। ତେଣୁ ସିଏ ତା ବାପାଙ୍କ ଉତ୍ତରାଧିକାରୀ ହିସାବରେ ସେ ନିଜକୁ ନିଜେ ଭାବୁଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କର, ସେ ଯାହାକୁ ଚାହିଁବେ ତାକୁ ରଖିବେ। ସେ ନିଜେ କାଷ୍ଟିଂ କାଉଚର ଆଲିଗେସନ୍ ତାଙ୍କ ନାଁରେ ହେଇଥିଲା। ଆଉ ତାପରେ ସିଏ ମଧ୍ୟ ଆପଣଙ୍କ ପ୍ରଡ୍ୟୁସର ଡିସ୍ପ୍ୟୁଟ୍ରେ ମଧ୍ୟ ସିଏ ଅଛନ୍ତି। ତାପରେ ମନୋଜ ମିଶ୍ର ଡିସ୍ପ୍ୟୁଟ୍ରେ ଅଛନ୍ତି। ଆଜି ଜଣେ ଗୋଟେ ସାମ୍ବାଦିକା, ଯିଏ ଆପଣ ସେ ସାମ୍ବାଦିକାକୁ ଇଏ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ସିଏ ତାକୁ ଜାଣିଛନ୍ତି, ଇଏ ତାକୁ ଜାଣିଛନ୍ତି। ସେ ଯେଉଁଟା ଏଇଟା କରିଛନ୍ତି, ଇଣ୍ଟେନସନାଲି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଖାଲି ଗୋଟିଏ କାର୍ଯ୍ୟାନୁଷ୍ଠାନ, ଯେତେ ଆଲିଗେସନ୍ ତାଙ୍କ ନାଁରେ ହେଇଛି, କାଷ୍ଟିଂ କାଉଚର ଆଲିଗେସନ୍ ହଉ, ପ୍ରଡ୍ୟୁସର ଡିସ୍ପ୍ୟୁଟ୍ର ଆଲିଗେସନ୍ ହଉ, ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କି ମୁଁ ଜାଣିପାରୁନି। ସେ ପ୍ରଡ୍ୟୁସର ନୁହନ୍ତି, ସେ ପ୍ରଡ୍ୟୁସର ନୁହନ୍ତି। ସେ କୌଣସି ପିକ୍ଚର ପ୍ରଡ୍ୟୁସ୍ କରୁଛନ୍ତି କୁହନ୍ତୁ? ସେ ଜଣେ ପ୍ରଡ୍ୟୁସର ବୋଲି କହୁଛନ୍ତି, ମୁଁ ଆଜି ୟାକୁ ବ୍ୟାନ୍ କରିଦେବି, କାଲିକୁ ବ୍ୟାନ୍ କରିଦେବି, ତାକୁ 2 ବର୍ଷ କରିଦେବି, ତାକୁ 5 ବର୍ଷ କରିଦେବି। ହେ, ତମକୁ କିଏ ପଚାରେ?
ସେ ଗୋଟେ କାହା ବଳରେ ବଳିଆନ?
କାହା ବଳରେ ବଳିଆନ? ୟା ପଛରେ କେହି ନାହାନ୍ତି।
ସାର୍, ପୋଲିସ ପୋଲିସ କମିଶନରଙ୍କୁ କ'ଣ ଅପିଲ କରିବେ ଆଜ
ନା ନାଇଁ, ପୋଲିସ କମିଶନରଙ୍କୁ ମୁଁ ଅପିଲ କରୁଛି, ଏଇ ଯେଉଁ ଅଭିଯୋଗ ହେଇଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଲୋକ ଜାଣିବେ ଗୋଟେ ସାମ୍ବାଦିକକୁ ହଇରାଣ କଲେ, ତାକୁ ଆଘାତ କଲେ କେଉଁ ଭଳିଆରେ ପନିଶମେଣ୍ଟ ଦିଆଯାଏ। ତେଣୁ ସେଇଟା ହେବା ଦରକାର ହେଉଛି। ତାକୁ ଗିରଫ କରାଯାଉଛି, ଆଜି ରାତି ସୁଦ୍ଧା ଗିରଫ କରାଯାଉଛି। ଯଦି ୟାକୁ ଗିରଫ ନ କରାଯାଏ, 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ଆହୁରି ଲୋକ ବାହାରିବେ, ଯେଉଁମାନେ ସାମ୍ବାଦିକମାନଙ୍କୁ, ଗଣତନ୍ତ୍ରକୁ ସପୋର୍ଟ କରି ବହୁତ ଲୋକ ବାହାରିବେ। ସେ ସବୁବେଳେ ବିବାଦ ରହିବାକୁ ଚାହାନ୍ତି, ମିଡ଼ିଆରେ ରହିବାକୁ ଚାହାନ୍ତି, ସେ ଖରାପ ହଉ କି ଭଲ ହଉ। ତେଣୁ ତାକୁ ଏଇଭଳିଆ ଲୋକକୁ ଗିରଫ କରାଯାଉ। ଏଇ ଯେଉଁ ମାମଲା ହେଇଛି, ଦେବସ୍ମିତାକୁ ଯେଉଁ ଅଭିଯୋଗ କରୁଛି, ତାକୁ ଗିରଫ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜେନେରାଲ ଲୋକଙ୍କୁ କରିବ ହଇରାଜ, ଗୋଟେ ପ୍ରଡ୍ୟୁସର ନୁହେଁ, ଜେନେରାଲ ଲୋକଟା ସେ ନିଜକୁ କ'ଣ ବୋଲି ଭଗବାନ ବୋଲି ଭାବୁଛି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭଗବାନ। ହଁ, କିଏ ପଚାରେ ତମକୁ? ଏ?